ଜେଏସ୍ଡବ୍ଲ୍ୟୁ କାରଖାନା ସପକ୍ଷରେ ମତ ବଦଳାଉଛନ୍ତି ଢିଙ୍କିଆ ଚାରିଦେଶର ଲୋକେ। ପ୍ରାକୃତିକ ବିପର୍ଯ୍ୟୟ ସହିତ କରୋନା ମହାମାରୀ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଆଗକୁ ପାନ ଏବଂ ମାଛରେ ପରିବାର ଚଳାଇବା ସମ୍ଭବ ନୁହେଁ। ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ ଏବଂ ଗଡ଼ଗୁଞ୍ଜକ ପଞ୍ଚାୟତରେ ମୁଖ୍ୟତଃ ପାନ ଚାଷ ଏବଂ ମାଛ ବ୍ୟବସାୟ ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ଆଣିଦେଇଥାଏ। ଯେଉଁଥିପାଇଁ ପୂର୍ବରୁ ଏହି ଅଞ୍ଚଳରେ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପକୁ ସେମାନେ ବିରୋଧ କରିବା ସହିତ ଜେଏସ୍ଡବ୍ଲ୍ୟୁ କାରଖାନାକୁ ମଧ୍ୟ ସେମାନେ ବିରୋଧ କରୁଥିଲେ। କିନ୍ତୁ ଏହି ପ୍ରାକୃତିକ ବିପର୍ଯ୍ୟୟ ପ୍ରକଳ୍ପକୁ ବିରୋଧ କରୁଥିବା କିଛି ଲୋକଙ୍କୁ ଧୀରେ ଧୀରେ ସପକ୍ଷବାଦୀ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା ଆୟୋଜିତ ବୈଠକରେ ସେମାନେ ତାଙ୍କର ଦାବି ରଖିବା ସହିତ ପ୍ରକଳ୍ପକୁ ସମର୍ଥନ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ବୈଠକକୁ ନେଇ ବିରୋଧୀ ମଧ୍ୟ ମେଳି ହୋଇଛନ୍ତି। କୋଭିଡ-19 ସମୟରେ ଖୋଦ୍ ମନ୍ତ୍ରୀ କମ୍ପାନୀ ପାଇଁ ନିୟମ ମାନୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଏହି ଅଭିଯୋଗ କରିବା ସହିତ କୌଣସି ବ୍ୟକ୍ତି କମ୍ପାନୀ ସପକ୍ଷରେ ନାହାନ୍ତି। ଜିଲ୍ଲା ପ୍ରଶାସନ ଏବଂ ମନ୍ତ୍ରୀ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବରଜ ଅଧିଗ୍ରହଣ କରିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ଦୃଢ଼ ବିରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ଜେଏସ୍ଡବ୍ଲ୍ୟୁ ଜମି ଅଧିଗ୍ରହଣ ପାଇଁ ଆଜି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଉଭୟ ମିଟିଂ ଡାକିଥିଲେ। ଆମେ ସବୁ ଯାଇଥିଲୁ ସେଠି। ଗୋଟେ ମିଟିଂରେ ଆଲୋଚନା ହେଲା, ଏଇ ଦାବି ପୂରଣ ବାବଦରେ ଆଲୋଚନା ହେଲା। ଯେଉଁ ଆଜି ବହୁତ ଗୁଡ଼ା ଆଲୋଚନା ହେଲା, ଆଲୋଚନା ସକାରାତ୍ମକ ହେଇଛି। ଯାହା ଆମର ଦାବି ସବୁ ଦିଆଯାଇଥିଲା, ତାକୁ ଜିଲ୍ଲାପାଳ ଆଉ ଆମର ସ୍ଥାନୀୟ ମନ୍ତ୍ରୀ ସେମାନେ ସମସ୍ତେ ମାନି ନେଇଛନ୍ତି ଆଉ ସେଇଟାକୁ ଆମ ଦାବି ପୂରଣ କରିବା ପାଇଁ ସେ ସତ ଚେଷ୍ଟା କରିବା ପାଇଁ କଥା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଇଥିଲେ ଆମର ମୁଖ୍ୟତଃ ହେଉଛି, ଆମେ ଯେହେତୁ ଏଠି ଆମର ଜମି ଯାଉଛି, ଆମେ ଜମି ହରାଇବାକୁ ଯାଉନୁ, ଆମର ଏଠି ଜମି ଜବରଦଖଲ ଉଚ୍ଛେଦରେ ଯାଉଛି। ସେଥିପାଇଁ ଆମର ଦାବି ଥିଲା, ଯେହେତୁ ଆମେ ଏଠି ଜମି ହରଉନୁ, ସେଥିପାଇଁ ଆମକୁ ଏ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ପ୍ରଥମ, ବ୍ୟବସାୟ ଭିତ୍ତିକ ସୁବିଧା ସୁଯୋଗ, ଆଉ ସବୁ କ୍ଷତିପୂରଣ ଯେଉଁଟା ଦିଆହେଇଥିଲା ସେ ପର୍ଯ୍ୟାପ୍ତ ନୁହଁ, ଆଉ ଟିକେ ପାନ ବର୍ଜ୍ୟର କ୍ଷତିପୂରଣ ଅଧିକା ମିଳୁ, ଆଉ ସବୁ ବିଭିନ୍ନ ପାରିପାର୍ଶ୍ୱିକ କାମ ଯେଉଁ ଆଇଓସିଏଲ୍ ଦେଉଛି ସେପଟରେ ଅନ୍ୟ ଜାଗା ଯାଉଛି, ଅଞ୍ଚଳରେ ଖର୍ଚ୍ଚ ହେଇପାରୁନି। ସେଇଟା ସେ ତାର ଯେଉଁ CSR fund ସେଇଟା ଆମ ଅଞ୍ଚଳରେ ଖର୍ଚ୍ଚ।
ଇଏ ଯେଉଁ ଜିଲ୍ଲା ପ୍ରଶାସନ, ଆମେ ପରଦିନ ଯାଇଥିଲୁ ବ୍ଲକକୁ, ମାନେ ସେ ଗେଟ୍ ପାଖରୁ ପୁରେଇ ଦେଉନଥାନ୍ତି ଷ୍ଟାଫ୍। ତ ଦେଖନ୍ତୁ, ଆଜି ସେଠି ସଭା କରାଯାଉଛି, ମନ୍ତ୍ରୀ ଆସିଛନ୍ତି, ଜିଲ୍ଲାପାଳ ଆସିଛନ୍ତି, ଆଉ କିଛି ଲୋକଙ୍କୁ ତାଙ୍କର ସମର୍ଥକ ହିସାବରେ ଡାକିଛନ୍ତି ଢିଙ୍କିଆ ପଞ୍ଚାୟତରୁ। ତେଣୁ ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଏଭଳି ହୀନ ପ୍ରୟାସ ଯେଉଁ ଜିଲ୍ଲା ପ୍ରଶାସନ କରୁଛନ୍ତି ଏବଂ ତା ଦେହରେ ମଧ୍ୟ ମନ୍ତ୍ରୀ ସାମିଲ ଅଛନ୍ତି ବୋଲି ଆମେ ଆଜି ଖବର ପାଉଛୁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଜିନ୍ଦଲ ପାଇଁ ଯଦି ସେମାନେ ବର୍ଜ୍ୟ ଭାଙ୍ଗିବା ପାଇଁ ଏଇଭଳି ଭାବରେ ହୀନ ଚକ୍ରାନ୍ତ କରନ୍ତି, ୟା ପୂର୍ବରୁ ଇତିହାସ ଅଛି, ପୋସ୍କୋ କରିବା ପାଇଁ ଏଠି ଯେଉଁ ସାଉଥ କୋରିଆର କମ୍ପାନୀ ଆସିଥିଲା, 1300 କୋଟି ଟଙ୍କା ଖର୍ଚ୍ଚ କରି ସେମାନଙ୍କ ମୁହଁରେ ସେମାନେ କହୁଛନ୍ତି ଏଠୁ ଫେରିକି ଯାଇଥିଲା। ତେଣୁ ଏତେ ସହଜ କଥା ଭାବନ୍ତୁ ନାହିଁ। ତେଣୁ ଆମେ ଏଇଭଳି ହୀନ ଚିନ୍ତାଧାରାରୁ ଜିଲ୍ଲା ପ୍ରଶାସନ ନିବୃତ୍ତ ରହୁ ବୋଲି ଆମେ ଆଜି ଏ ସଭାରେ ମେସେଜ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।